ଅପେକ୍ଷାର ହେବ ଅନ୍ତ। ରାତି ପାହିଲେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାରେ ତ୍ରେତୟା ଯୁଗର ଭ୍ରମ। ସାଧୁସନ୍ଥ ଓ ସେଲିବ୍ରିଟିଙ୍କ ସୁଅ। ଚାଲିଛି ରୀତିନୀତି। ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ଅଯୋଧ୍ୟା। ସେପଟେ ରାମସ୍ୱାମୀ ମନ୍ଦିରରେ ମୁଖ୍ୟ ଯଜମାନ ମୋଦିଙ୍କ ପୂଜାର୍ଚ୍ଚନା। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଓଡ଼ିଶାର ଗାଁଠୁ ସହର ସବୁ ପ୍ରବଳ ଉତ୍ସାହ। କେଉଁଠି ହୋମଯଜ୍ଞ, କେଉଁଠି ବାହାରିଲା ରାଲି। ରାମମୟ ହେଉଛି ପରିବେଶ। ଶ୍ରୀରାମ ଓ ହନୁମାନଙ୍କ ପତାକା କିଣିବା ପାଇଁ ବଜାରରେ ପ୍ରବଳ ଭିଡ଼। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ ଭିତରେ ମାହାଲାମଣ୍ଡା ପ୍ରସଙ୍ଗକୁ ନେଇ ଥମୁନି ରାଜନୀତି। ବିଜେପି ବିଜେଡି କଥା କଟାକଟି। କଂଗ୍ରେସ ବି ରଖିଲା ମତ। ଆଉଥରେ ପ୍ରସଙ୍ଗ ଉଠାଇଲେ ଧର୍ମେନ୍ଦ୍ର। ଏପଟେ 27ରୁ ପୁଣି ଧାରଣାରେ ବସିବେ ବୋଲି ଚେତାବନୀ ଦେଲେ ଆଶାୟୀ। କଂଗ୍ରେସ ଟିକେଟ୍ ପାଇଁ ହେଉଛି କି ଟଙ୍କା କାରବାର? ପ୍ରାର୍ଥୀ କରିବା ପାଇଁ ମିଛ ପ୍ରତିଶ୍ରୁତି ଦିଆଯାଉଥିବା ଅଭିଯୋଗ ପରେ ସତର୍କ କଲା ପିସିସି। ଏଭଳି କଥାରେ ପ୍ରଭାବିତ ନ ହେବାକୁ ପରାମର୍ଶ। ବିଜେପି ରଖିଲା ପ୍ରତିକ୍ରିୟା। ରାଜନୈତିକ ସମୀକ୍ଷକ ବି ରଖିଲେ ମତ। ମିଛ କରେନ୍ସି ସତ ଠକେଇ। ମାଷ୍ଟରମାଇଣ୍ଡ ସମେତ 7 ଜଣଙ୍କୁ ବାନ୍ଧିଲା ବଲାଙ୍ଗୀର ପୋଲିସ। ପ୍ରାୟ 2000 ଲୋକଙ୍କଠାରୁ 10 କୋଟି ଟଙ୍କା ଠକେଇ ଅଭିଯୋଗ। ଡାଇକେନ୍ ନାଁରେ କ୍ରିପ୍ଟୋ କରେନ୍ସି କମ୍ପାନୀ ଖୋଲି ଲୋକଙ୍କୁ ଲଗାଉଥିଲେ ଚୂନ। ସରୁନି ଦାଦନ ଦୁଃଖ। 12 ଦିନ ହେଲା ପୁଅର ଶବ ପାଇଁ ସଂଘର୍ଷ କରୁଛି ଗରିବ ପରିବାର। କଳାହାଣ୍ଡି ଜୟପାଟଣା ଅଞ୍ଚଳର ଦୁଃଖଦ ଖବର। ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ ଉମାଶଙ୍କର। 9 ତାରିଖରେ ହୋଇଥିଲା ମୃତ୍ୟୁ। ମୃତଦେହ ଆଣିବାକୁ କାନ୍ଦି କାନ୍ଦି ଗୁହାରି କଲେ ବାପା ମା। ଆଫଗାନିସ୍ତାନ ବଦଖଶାନରେ ବିମାନ ଦୁର୍ଘଟଣା। ଉଜବେକିସ୍ତାନ ଦେଇ ମସ୍କୋ ଯାଉଥିବା ବେଳେ ପାହାଡ଼ରେ ପିଟି ହୋଇଗଲା ରୁଷ ବିମାନ। 6 ଯାତ୍ରୀ ଥିବା ସୂଚନା। ବିମାନଟି ଭାରତର ନୁହେଁ ବୋଲି ସ୍ପଷ୍ଟ କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ।